ରିଅଲ ହିରୋ ସୋନୁ ସୁଦ, ସୋନୁଙ୍କ ଫ୍ୟାନ୍ ବନିଲେ ଭାରତୀୟ ଯବାନ। ହିମାଳୟ ପର୍ବତ ଉପରେ ଲେଖିଲେ ସୋନୁଙ୍କ ନାଁ। ସୋନୁ ସୁଦ, ଦେଶ ବିଦେଶରେ ଏହି ନାଁର ବେଶ୍ ଚର୍ଚ୍ଚା ରହିଛି। କାରଣ କରୋନା ମହାମାରୀ ଯେତେବେଳେ ସାରା ବିଶ୍ୱକୁ ଗ୍ରାସ କରିଥିଲା, ସେତେବେଳେ ସୋନୁ ସୁଦ ଅସହାୟ ଓ ଗରିବଙ୍କ ପାଇଁ ସଙ୍କଟ ମୋଚକ ସାଜିଥିଲେ। ଲୋକଙ୍କୁ ସହାୟତାର ହାତ ବଢ଼ାଇ ତାଙ୍କ ପାଇଁ ଭଗବାନ ପାଲଟି ଯାଇଥିଲେ। ବର୍ତ୍ତମାନ ଦେଶରେ କରୋନା ସ୍ଥିତି ସ୍ୱାଭାବିକ ରହିଛି, କିନ୍ତୁ ତଥାପି ସୋନୁଙ୍କ ଛବି ଲୋକଙ୍କ ହୃଦୟରୁ ଲିଭିନି। ସାଧାରଣ ଲୋକଙ୍କ ପାଇଁ ସୋନୁ ଭଗବାନ ବନିଥିବା ବେଳେ ଦେଶର ବୀର ଯବାନ ବି ସୋନୁଙ୍କ ଫ୍ୟାନ୍ ବନିଯାଇଛନ୍ତି। ଆଉ ଏହାର ଏକ ଚିତ୍ର ସୋନୁ ତାଙ୍କ ଟ୍ୱିଟର ଏବଂ ଇନଷ୍ଟାଗ୍ରାମ ପେଜ୍ରେ ପୋଷ୍ଟ କରିଛନ୍ତି। ହିମାଳୟର ଶିଖରରେ ବରଫ ଚାଦର ଉପରେ ଲେଖା ହୋଇଛି ରିଅଲ ହିରୋ ସୋନୁ ସୁଦ। ବରଫ ଉପରେ ଏପରି ଲେଖିଛନ୍ତି ଭାରତୀୟ ବୀର ଯବାନ। ସାରା ଦେଶ ଏହି ବୀର ଯବାନଙ୍କୁ ତାଙ୍କର ପ୍ରେରଣା ଭାବୁଥିବା ବେଳେ ଏମାନେ କିନ୍ତୁ ସୋନୁ ସୁଦଙ୍କ ଫ୍ୟାନ୍ ବନିଯାଇଛନ୍ତି। ହିମାଳୟର ପାଦଦେଶରେ ଡ୍ୟୁଟିରେ ଥିବା ସମୟରେ ତିନି ଜଣ ଯବାନ ସୋନୁଙ୍କୁ ରିଅଲ ହିରୋ କହି ସମ୍ବୋଧିତ କରିଛନ୍ତି। ଏହି ଫଟୋକୁ ସୋନୁ ତାଙ୍କ ଇନଷ୍ଟାଗ୍ରାମ ଏବଂ ଟ୍ୱିଟର ପେଜ୍ରେ ସେୟାର କରି ଲେଖିଛନ୍ତି, ଏହି ଫଟୋ ଆଜି ମୋର ଦିନ ବନାଇଦେଲା। ଭାରତୀୟ ଯବାନଙ୍କୁ ଶତ ସଲାମ। ସୋନୁ ସୁଦ ଭାରତୀୟ ଯବାନଙ୍କୁ ନିଜର ପ୍ରେରଣା ମାନନ୍ତି। ଯବାନଙ୍କ ପ୍ରତି ସୋନୁଙ୍କ ହୃଦୟରେ ଯଥେଷ୍ଟ ସମ୍ମାନ ରହିଛି। ସମୟ ସମୟରେ ଯବାନଙ୍କ କଠିନ ପରିଶ୍ରମର ଭିଡିଓ ତାଙ୍କ ଟ୍ୱିଟର ପେଜ୍ରେ ସେୟାର କରନ୍ତି। ଗତ କିଛି ଦିନ ତଳେ ଟ୍ୱିଟରରେ ଏକ ଭିଡିଓ ସେୟାର କରିଥିଲେ ସୋନୁ ସୁଦ, ଯେଉଁ ଭିଡିଓରେ ସ୍ପଷ୍ଟ ଦେଖିବାକୁ ମିଳିଥିଲା ଭାରତୀୟ ଯବାନ ହିମାଳୟ ପାଦଦେଶରେ ବରଫ ଝଡ଼କୁ ସାମ୍ନା କରି କିଭଳି ପ୍ରତିଟି ମୁହୂର୍ତ୍ତ କଷ୍ଟରେ ବିତାଉଛନ୍ତି। ସେ ଏହି ଭିଡିଓକୁ ସେୟାର କରି ଲେଖିଥିଲେ, ମୋ ଦେଶର ସେନା ମୋ ଦେଶକୁ ମହାନ ବନାନ୍ତି। ଜୟ ହିନ୍ଦ। ଏବେ ବି ସୋନୁ ସୁଦ ଅସହାୟ ଲୋକଙ୍କୁ ସହାୟତା କରିଆସୁଛନ୍ତି। ପ୍ରତିଦିନ ସୋନୁଙ୍କ ଘର ଆଗରେ ଲୋକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଅନେକ ଲୋକ ତାଙ୍କର ସମସ୍ୟା ନେଇ ସୋନୁଙ୍କ ନିକଟକୁ ଆସୁଛନ୍ତି, ଆଉ ସୋନୁ ସହୃଦୟରେ ଦୁଃଖୀଙ୍କ ଦୁଃଖ ବୁଝୁଛନ୍ତି। କୌଣସି ଗୋଟିଏ ବି ଲୋକ ସୋନୁଙ୍କ ଦୁଆରୁ ନିରାଶ ହୋଇ ଫେରିଯାଆନ୍ତି ନାହିଁ। ସେଥିପାଇଁ ତ ଆଜି ବି ସେ ସମସ୍ତଙ୍କ ହୃଦୟରେ ଭଗବାନଙ୍କ ଭଳି ସ୍ଥାନ ପାଇଛନ୍ତି। Bureau report, Kanak news.